ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଦୁଲମପୁର କୁମେଲସିଙ୍ଗା ପଞ୍ଚାୟତ ଦୁଲମପୁର ଛକରେ। ଆଉ ଇ ଜାଗାରେ ଦୀର୍ଘ କିଛି ମାସ ପୂର୍ବରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା, ଯେନ୍ ଜବରଦଖଲ ଉଚ୍ଛେଦରେ ବିଭିନ୍ନ ଦୁଲମପୁର ପଞ୍ଚାୟତ ତଥା କୁମେଲସିଙ୍ଗା ପଞ୍ଚାୟତ ତରଫରୁ ପ୍ରତିବାଦ ମଧ୍ୟ କରାଯାଇଥିଲା। କିନ୍ତୁ କେନ୍ସି କାରଣ ବଶତଃ ଯାହା ବି ହଉ ଜବରଦଖଲ ଉଚ୍ଛେଦ ହିଁ ହେଇଥିଲା। ଆଉ ତାର ଆଜି ମଙ୍ଗଳବାର 18 ମାର୍ଚ୍ଚ 2025 ଦିନ ସେହି ଜାଗାରେ, ଉକ୍ତ ଯେନ୍ ଜାଗାରେ ଜବରଦଖଲ ହେଇଥିଲା, ସେହି ଜବରଦଖଲ ଜାଗାରେ ଆଜି ଦୁଲମପୁର ଆଉ କୁମେଲସିଙ୍ଗା ପଞ୍ଚାୟତର ମିଳିତ ଉଦ୍ୟମରେ ଗୋଟେ ସାପ୍ତାହିକ ବଜାର ଅନୁଷ୍ଠିତ କରାଯାଇଛେ। ଆର୍ ଇ ସାପ୍ତାହିକ ବଜାର ମଙ୍ଗଳବାର ଦିନ ପଡ଼ୁଛେ। ଆଉ ପ୍ରତି ସପ୍ତାହରେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଇ ଜାଗାରେ ସାପ୍ତାହିକ ବଜାର ବସୁଛେ, ଯାହାଦ୍ୱାରା ଦୁଇଟି ପଞ୍ଚାୟତର ଅଞ୍ଚଳବାସୀ, ଚାଷୀମାନେ, ବ୍ୟବସାୟୀ ତଥା ଅଞ୍ଚଳବାସୀ ଅଛନ୍, ସମସ୍ତେ ଏଥିରେ ଉପକୃତ ହେବେ। ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ, ଏଇ ଜାଗାର ଶୁଭ ଉଦ୍ଘାଟନ କରିଥିଲେ। ତ ଏଇ ଜାଗାରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି ଆଜି। କାଣା କହୁଛନ୍ ଅଞ୍ଚଳବାସୀ, ଆସୁନ୍ ତାଙ୍କ ଟିକେ ପ୍ରତିକ୍ରିୟା ରଖମା।
ମୋ ନାଁ କୁମୁଦିନୀ ମହାନନ୍ଦ, ମୁଇଁ କୁମିରସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଖୁସିର ଗୋଟେ କଥାଟେ ଆଜି ଆମର ଯେହେତୁ ତହସିଲଦାର ଆଜ୍ଞା ଆସିକରି ଆମର ଗ୍ରାମର ଗଅଁତିଆ, ଆମର PS member, ଆମର ଶିକ୍ଷକ ମହୋଦୟ ଆର୍ ଯେତେ ବି ବୟୋଜ୍ୟେଷ୍ଠ ମାନେ ଆସିକରି ଆଜିକା ଏଇଟା ଉଦ୍ଘାଟନ କରାହେଲା। ଆଉ ଏଇଟା ଗୋଟେ ବହୁତ ଭଲ୍ କାମଟେ, ଗୋଟେ ସବୁଦିନ ଲାଗି ଆମର ଗୋଟେ ନାଁ ଗୋଟେ ହେବା ଏ ଦୁଲମପୁର କୁମିରସିଙ୍ଗାର। ଆର୍ ମୁଇଁ ବି ଏଇଟା ରେଗୁଲେସନ୍ ପାସ୍ କରି ଏଇଟା ଆମର ଏଦେ ଗୋଟେ ଚିହ୍ନଟେ ଦିଆ ହେଇଛେ, ସେ ଫାଲ୍କେ ମୁଇଁ ମାଟ୍ ପଟେଇ କରି ମୁଇଁ ବି ଗୋଟେ ଏଟା ଗୋଟେ ରେଗୁଲେସନ୍ ରଖିକରି ମୁଇଁ ଗୋଟେ ବି ତହସିଲଦାରକୁ ଅର୍ଡ଼ର କରି କରି ମୋ ସାଇଡ଼୍ରଟା ବି ମାଟ୍ କାଟ ପକେଇ କରି ଗୋଟେ ତାର ସମାଧାନଟେ କରବି।
ଛୋଟ ଛୋଟ ଚାଷୀ ଗୁଡ଼ାକ ଅଛନ୍ତି, ସେମାନେ ଧାନ ସହିତ ବାକି ଜିନିଷ ଗୁଡ଼ାକ ବି ଉତ୍ପାଦନ କରୁଛନ୍ତି, ଯାହାକୁ କି ସେମାନେ ନେଇକିରି ବିକ୍ରି କରିପାରୁନାହାନ୍ତି। ଆଉ ଏଠି ବଜାର ହେବା ଦ୍ୱାରା କମ୍ ସେ କମ୍ 7 ଦିନରେ ଥରେ ସେମାନେ କିଛି ପରିମାଣରେ ବିକ୍ରି କରିକିରି ନିଜର ଗୁଜୁରାଣ ମେଣ୍ଟାଇବେ। ତା ସହିତ କୁମେଲସିଙ୍ଗା ଆଉ ପଞ୍ଚାୟତର ଦୁଇଟା ହେଇଥିବାରୁ ଏଇ ମାର୍କେଟର ଉତ୍ତରୋତ୍ତର ଉନ୍ନତି ହେବ ବୋଲିକିରି ଆମେମାନେ ଆଶା କରୁଛୁ।
ମୁଁ ଦୁଲମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଏ ଜାଗା ଏଟା କେତେ ବହୁତ ଦିନ ମୋ ଛୋଟବେଲୁ କେତେ ଲୋକ ଦୋକାନ ଦେଇକରି ଚଲୁଥିଲେ। ସେଇଟା ବହୁତ ଦୁଃଖର ଘଟଣା, ଯେହେତୁ ତାଙ୍କ ଦୋକାନ ଭଙ୍ଗାଗଲା, ହାଇକୋର୍ଟରୁ ଆମର ଅର୍ଡ଼ର ଆସିଲା ବୋଇଲେ ସେ ଟାଇମ୍ରେ, ଆରୁ ଦୋକାନ ଭଙ୍ଗାଗଲା। ବହୁତ ନିରାଶ ଦୁଃଖରେ ସେମାନେ ଥିଲେ। ଆଉ ସେଦିନ ମୋର ମାଇଣ୍ଡକେ ଥିଲା ଯେ ଏଇ ଜାଗାଟା ଯେନ୍ ଅଛେ ସରକାରୀ ଜାଗା ବୋଲେ ଆମେ ସରକାରୀ କାମରେ ଗୋଟେ ୟୁଜ୍ ହେବା ଆଉ ଲୋକଙ୍କର ବି ସୁବିଧା ହେବା ବୋଲି ସେଦିନ ମୋର ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିଲା। ଆଉ ସେଥିର୍ଲାଗି ମୁଇଁ ଏ ଜାଗାକେ ଆମ ପଞ୍ଚାୟତ ରେଜୁଲେସନରେ ପାସ୍ କରିକିରି ମାର୍କେଟଟେ ଗୋଟେ କର୍ମା ବୋଲିକିରି ବହୁତ ଇଏ ଥିଲା। ସେଇଟା ପାସ୍ କରିକିରି ତହସିଲଦାର ଆଜ୍ଞାଙ୍କନୁ ପରମିସନ୍ ନେଇକରି ଏଇଟା ବଜାରଟା ଆଜି ବସାଗଲା। ବହୁତ ଚେଷ୍ଟା, ତାର ମାନେ ହାରାହାରି 2 ମାସ ଚେଷ୍ଟା ପରେ ଆଜି ବଜାରଟା ସାଫଲ୍ୟ ହେଇପାରିଲା। ଆର୍ କୁମେଲସିଙ୍ଗା ଦୁଲମପୁର ଦୁଇଟା ଏଇଟା ବର୍ଡ଼ର ଜାଗା। ଏଇଟା ଦୁଲମପୁର ଅଛି, ଏଇଟା କୁମେଲସିଙ୍ଗା ଅଛି, ନଇଞ୍ଜରି ଆଉ ଗୁଚ। ତ ମ୍ୟାଡ଼ାମକୁ କୁହାହେଇଛି, ଆମର କୁମେଲସିଙ୍ଗା ସରପଞ୍ଚ ବି ସହଯୋଗ କରିବେ, ଯେନ୍ଟା ଦୁଇ ପଞ୍ଚାୟତ ଲାଗି ଏଇଟା ମିଡ଼ିଲରେ ରହୁଛି। ଆଉ ଦୁଇ ପଞ୍ଚାୟତର ଲୋକେ ଉପକୃତ ହେବେ। ଏକରେ ତାଙ୍କ ନିଜ ପନିପରିବା ବିକିବେ, ଆଉ ଆମେ ଯେ କିଣିବାର ଲୋକ ଧୁରିଆ ଯିବାର ବି ନା ପଡ଼ବାର୍। ଆର୍ ରୋଡ଼ ସାଇଡ଼୍ରେ ଥିବାର୍ ଲାଗି ସମସ୍ତେ ସୁବିଧାରେ କିଣିପାରିବେ, ସୁରୁଖୁରୁରେ ଭଲ ଚଲବା। ଆଜି ସେ ତହସିଲଦାର ଆଜ୍ଞା ବି ସପୋର୍ଟ କଲେ, ଆମେ ବଜାର କର୍ମୁ ଆଜ୍ଞା, ଖାଲି ଅଛି, ଆମେ ତ କମ୍ପ୍ଲେକ୍ସ ଆଜି ବର୍ତ୍ତମାନ ବନାବାର ନେନ, ଲୋକ ଉପକୃତ ହେବେ ବୋଇଲେ। ଆଜ୍ଞା ହଁ ବୋଇଲେ, ବଜାର ବସନ୍ ଆଜ୍ଞା, କିଛି ଅସୁବିଧା ନାହିଁ ବୋଇଲେ। ଏତିକି ବହୁତ ତହସିଲଦାର ଆଜ୍ଞା ଆସିକିରି ତାଙ୍କୁ ଡାକିଥିଲି ବି, ଆସିକିରି ଯେନ୍ ଶୁଭାରମ୍ଭ କଲେ ବହୁତ ଖୁସି ଲାଗଲା ମୋତେ, ଯେନ୍ଟାକି ତହସିଲଦାର ଆଜ୍ଞାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ହଁ, ମୋହନ ଭାଇ ହେଲେ ନ।
ହଁ, କରିବେ ଆଜ୍ଞା, କରିବେ। ଭୀମ 10 ମାସ 15 ମାସ ଭଲ ହେଇଯିବ। ନାଇଁ ଚଲଲା ଟିକେ ଦୁଇ ତାର ସାଇଡ୍ ହେଇଗଲା। ହଁ ଆଜ୍ଞା, ଏଇଟା ବି ପାର୍ଟି ଦେବା, ଏଇଟା ମ୍ୟାଡ଼ାମ୍ କହିକି
ତମେ ପଛେ ନି ମୋହନ ପଛେ ନି। ମୁଁ କହିଲି ଗୋଟେ ଜିନିଷ ଶୁଣିଲୁ ଏଠି ନ।
ଜାଗାଟା ଆମର ହେ ନରେନ୍ଦ୍ର।
ଆରେ ଯେତିକି ଦୂର ଯା ଆରେ ନା।
ଆରେ ଦେଖାବା ଗୋଚର, ଆମର ଗୋଚର ଆମକୁ ଦେଖ।
ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ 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 ହରି ସଦନ୍ତ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।